କରୋନା ମହାମାରୀ ସମୟରେ ରକ୍ତଦାନକୁ ନେଇ କ୍ଷୁଦ୍ର ଚଳଚ୍ଚିତ୍ରର ସୁଟିଂ ଶେଷ ହୋଇଛି। ପ୍ରିୟମ ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ସଚେତନାଧର୍ମୀ କ୍ଷୁଦ୍ର ସମ୍ବଲପୁରୀ ଚଳଚ୍ଚିତ୍ର କାଇଁ ଯେ ନାଇଁ ଦେମି ରକତ ଖୁବ୍ ଶୀଘ୍ର ରିଲିଜ୍ ହେବ। ଦୀର୍ଘ 7 ଦିନ ଧରି ଏହାର ସୁଟିଂ ଚାଲିଥିବା ବେଳେ ଆସନ୍ତା ଅକ୍ଟୋବର 1 ତାରିଖରେ ସ୍ୱେଚ୍ଛାକୃତ ରକ୍ତଦାତା ଦିବସରେ ଏହି କ୍ଷୁଦ୍ର ଚଳଚ୍ଚିତ୍ର ପଶ୍ଚିମ ଓଡ଼ିଶାର ଲୋକପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଆମ ସଂସ୍କୃତି ଆମ ପରମ୍ପରାରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି।
ମୁଇଁ କାଇଁ ଯେ ନାଇଁ ଦେମି ରକତ ଗୋଟେ କ୍ଷୁଦ୍ର ଚଳଚ୍ଚିତ୍ର। ବାସ୍ତବରେ ଏ ଚଳଚ୍ଚିତ୍ରଟି ସମାଜରେ ଲୋକଙ୍କୁ କେମିତି ଗୋଟେ ସୁପ୍ରଭାବ ପକାଇବ, ପ୍ରେରଣା ଦେବ ଯେ ରକ୍ତ ଲାଗି ଲୋକ କେମିତି ମୃତ୍ୟୁବରଣ କରି ଯାଉଛନ୍, ରକ୍ତ ଅଭାବରେ ଲୋକ ଦୟନୀୟ ହଉଛନ୍, ସେ ଅବସ୍ଥା କେମିତିକିରି ନାଇଁ ହେବା, ଲୋକମାନେ ସଚେତନ ହେବେ ଏବଂ ଅନ୍ୟ ଜଣେ ଆଉ ଜଣକେ ପ୍ରୋତ୍ସାହନ କରବା। ଇ ଫିଲ୍ମଟା ଦେଖିଲା ପରେ ଲୋକ ଜାଣିପାରିବେ ଯେ ବାସ୍ତବରେ ରକ୍ତର ମୂଲ୍ୟଟା କାଣା ଏବଂ ସେ ରକ୍ତଦାନ କଲେ ଅନ୍ୟ ଲୋକ କେମିତି ବଞ୍ଚି ପାରସି, ନିଜକୁ କେମିତି ପୁଣ୍ୟତା ମିଲସି, ନିଜର ଭିତରେ ଗୋଟେ ମହାନ ଅନୁଭବ ସୃଷ୍ଟି ହେସି, ସେଟା ଲୋକ ଜାଣିପାରିବେ।
ମୋର ଷ୍ଟୋରି ହେଉଛି କାଣା କି ଗାଁର ଗଅଁତିଆ ଯେତେବେଳେ ବେମାର ପଡ଼ିଛି, ଗାଁର ଗଅଁତିଆ ବେମାର ପଡ଼ିଲା ଭିତରେ କାହିଁ ଯେ ତାର ପୁଅମାନେ ତାହାକେ ରକତ ନାଇଁ ଦେବା। ସେମାନେ ବଡ଼ ଘରିଆ ଲୋକ ତ ଆଜ୍ଞା, ଭୁବନେଶ୍ୱରରେ ଚାକିରି କରୁଛନ୍। ମୁଇଁ ଯେତେବେଳେ ଅନ୍ଧ ଲୋକଟେ ସୋର ପାଇଲି ଯେ ମୁଇଁ ନିଜେ ଚିନ୍ତା କଲି ଯେ ମୁଇଁ କାଁ ହେଲା ଯେ ନାଇଁ ଦେମି ରକତ, ମୋର୍ ରକତ ବୁନ୍ଦେ ଲାଗି ଯଦି ଗଅଁତିଆ ବୁଢ଼ାର ଜୀବନ ବଞ୍ଚି ଯାଉଛେ, କେତେ ଖୁସିର କଥା ହେ। ଇଟା ନ ମୋର୍ ଚରିତ୍ର ଆଜ୍ଞା।